ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ପଦ୍ୟ ବିଭାଗର ବର୍ତ୍ତମାନ ନବମ ଭାଗକୁ ଯିବା। ସେଥିରେ ଆମେ 27 ନମ୍ବର ଶ୍ଲୋକଠାରୁ ପାଠ କରିବା। ବର୍ତ୍ତମାନ ପଢୁଛି, ତାପରେ ଆଲୋଚନା କରିବା। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ ବିଦ୍ଧି ତବ ସ୍ନେହ ପୁରସ୍କୃତା। ବନେ ବସ୍ତବ୍ୟତାଂ ପ୍ରତି ଏ ଦୋଷାଃ ତ୍ୱୟା କୀର୍ତ୍ତିତାଃ ତାନ୍ ଗୁଣାନିତ୍ୟେବ ବିଦ୍ଧି ୟତଃ ଅହಂ ତବ ସ୍ନେହ ପୁରସ୍କୃତା। ବନବାସର ଯେଉଁ ଦୋଷ ଗୁଡ଼ିକ ଆପଣ ବର୍ଣ୍ଣନା କଲେ, ସେଗୁଡ଼ିକ ମୋ ପାଇଁ ଇଷ୍ଟ ବୋଲି ଆପଣ ମନେ କରନ୍ତୁ, କାହିଁକି ନା ମୁଁ ଆପଣଙ୍କ ସ୍ନେହବନ୍ଧନରେ ବାନ୍ଧି ହୋଇ ରହିଛି। ସନ୍ଧି କ'ଣ ଅଛି ଦେଖିବା। ଗୁଣାନ ଯୁକ୍ତ ଇତି ଯୁକ୍ତ ଏବ, ଗୁଣାନିତେବ। ଏଥିରେ ସମାସ କ'ଣ ଅଛି? ସ୍ନେହ ପୁରସ୍କୃତା, ସ୍ନେହେନ ପୁରସ୍କୃତା, ତୃତୀୟ ତତ୍ପୁରୁଷ ସମାସ। 28 ନମ୍ବର ଶ୍ଲୋକକୁ ଯିବା। ତ୍ୱୟା ଚ ସହ ଗନ୍ତବ୍ୟଂ ମୟା ଗୁରୁଜନଜ୍ଞୟା ତ୍ୱଦ୍ ବିୟୋଗେନ ମେ ରାମ ତ୍ୟକ୍ତବ୍ୟମିହ ଜୀବିତମ୍। ଗୁରୁଜନାଜ୍ଞୟା ମୟା ଚ ତ୍ୱୟା ସହ ଗନ୍ତବ୍ୟಂ, ହେ ରାମ, ତ୍ୱଦ୍ ବିୟୋଗେନ ଇହ ମେ ଜୀବିତଂ ତ୍ୟକ୍ତବ୍ୟମ୍। ଗୁରୁଜନଙ୍କ ଆଦେଶ ପାଇଥିବାରୁ ମୁଁ ଆପଣଙ୍କ ସହିତ ବନକୁ ଯିବି। ହେ ରାମ, ଏହାର ବ୍ୟତିକ୍ରମରେ ମୁଁ ଆପଣଙ୍କ ବିରହରେ ପ୍ରାଣ ତ୍ୟାଗ କରିବି। ସନ୍ଧି ବିଚ୍ଛେଦ। ଗୁରୁଜନାଜ୍ଞୟା, ଗୁରୁଜନ ଯୁକ୍ତ ଆଜ୍ଞୟା, ତଦ୍ ବିୟୋଗେନ ସମାସ ଅଛି, ତବ ବିୟୋଗ ତେନ, ଷଷ୍ଠୀ ତତ୍ପୁରୁଷ ସମାସ। 29 ନମ୍ବର ଶ୍ଲୋକକୁ ଯିବା। ଭକ୍ତାଂ ପତିବ୍ରତାଂ ଦୀନାଂ ମାଂ ସମାଂ ସୁଖ ଦୁଃଖୟୋଃ ନେତୁಂ ମହର୍ଷି କାକୁତ୍ସ୍ଥ ସମାନ ସୁଖ ଦୁଃଖିନୀମ୍। ଦେଖିବା ଏଥିରେ ଅନ୍ୟଟି କ'ଣ ଅଛି? ହେ କାକୁତ୍ସ୍ଥ, ତ୍ୱଂ ଭକ୍ତାಂ ପତିବ୍ରତାಂ ସୁଖ ଦୁଃଖୟୋଃ ସମାଂ ସମାନ ସୁଖ ଦୁଃଖିନୀಂ ମାಂ ଦୀନାಂ ବନಂ ନେତୁମ୍ ଅର୍ଷି। ହେ ରଘୁବଂଶୀୟ ରାମଚନ୍ଦ୍ର, ମୋ ପରି ପତିବ୍ରତା, ପତିଭକ୍ତା, ସୁଖ ଦୁଃଖରେ ସମଭାଗିନୀ, ସୁଖ ଦୁଃଖକୁ ସମାନ ରୂପେ ଗ୍ରହଣ କରୁଥିବା ତଥା ଆପଣଙ୍କ ବିଚ୍ଛେଦ ଆଶଙ୍କାରେ ଦୀନ ଅବସ୍ଥାକୁ ପ୍ରାପ୍ତ କରୁଥିବା ସ୍ତ୍ରୀକୁ ବନକୁ ନେବାକୁ ଯୁକ୍ତିସଙ୍ଗତ ଅଟେ। ଏଥିରେ ବ୍ୟାକରଣ କ'ଣ ଦେଖିବା। ନେତୁମ ମହର୍ଷି, ନେତୁମ ଯୁକ୍ତ ଅହର୍ଷି, ପତିବ୍ରତାମ ସମାସ ହେଇପାରିବ। ପତି ବ୍ରତମ ଯସ୍ୟା ତାମ, ବହୁବ୍ରୀହି ସମାସ। ସୁଖ ଦୁଃଖୟୋଃ, ସୁଖಂ ଚ ଦୁଃଖಂ ଚ ସୁଖ ଦୁଃଖେ ତୟୋଃ, ଦ୍ୱନ୍ଦ୍ୱ ସମାସ। ପିଲାମାନେ, ବର୍ତ୍ତମାନ ଆମେ 29 ନମ୍ବର ଶ୍ଲୋକଟି ଶେଷ କଲେ। ସେଥିରେ ଯଦି କିଛି ବୁଝି ହେଉନି, ତାହେଲେ ପୂଜା ପାଠକୁ ବୁଝିବା ପାଇଁ ମୋ ପାଖକୁ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।